ଲୋୟର ସୁକତେଲ ପ୍ରକଳ୍ପରେ ହୋଇଛି ଦୁର୍ନୀତି। ପୂର୍ବ ସରକାରକୁ ଘେରିଲେ ମୁଖ୍ୟମନ୍ତ୍ରୀ। ଏସ୍ଆଇଟି ତଦନ୍ତ ଦାବି କଲେ ନରସିଂହ। 2001 ମସିହାରେ ମାତ୍ର 217 କୋଟି ଟଙ୍କା ବ୍ୟୟ ଅଟକଳରେ ଲୋୟର ସୁକତେଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ମସିହାରେ ପ୍ରକଳ୍ପ ଉଦ୍ଘାଟନ ସମୟରେ ଏହାର ବ୍ୟୟ ଅଟକଳ 5800 କୋଟିରେ ପହଞ୍ଚିଥିଲା। ପ୍ରକଳ୍ପ ଆରମ୍ଭରୁ ଶେଷ ହେବା ଭିତରେ 5000 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳ ବୃଦ୍ଧି ହୋଇଥିବା ବେଳେ 23 ବର୍ଷ ସମୟ ଲାଗିଯାଇଥିଲା। ଅର୍ଥାତ୍ ଧାର୍ଯ୍ୟ ସମୟ ଭିତରେ ପ୍ରକଳ୍ପ ନିର୍ମାଣ ନ ସରିବାରୁ 5583 କୋଟି ଟଙ୍କା ଅଧିକ ଖର୍ଚ୍ଚ ହୋଇଛି।
ପ୍ରକଳ୍ପ କାର୍ଯ୍ୟ ବିଳମ୍ବ ହେବା ସହ ବଢ଼ି ଚାଲିଥିଲା ବ୍ୟୟ ଅଟକଳ। ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇ ଚାଲିଥିଲା ହଜାର ହଜାର କୋଟି ଟଙ୍କା। ତେବେ ଟିକସଦାତାଙ୍କ ସେହି ଟଙ୍କା ସୁବିନିଯୋଗ ହୋଇଛି କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ଦୁର୍ନୀତିର ଗନ୍ଧ ବାରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଲାଙ୍ଗୀର ଗସ୍ତରେ ଯାଇ ଲୋୟର ସୁକତେଲ ପ୍ରକଳ୍ପ ଟଙ୍କା ବାଟମାରଣା ହୋଇଛି ବୋଲି କହିଛନ୍ତି। ନିଜକୁ ସ୍ୱଚ୍ଛ କହି ଆସୁଥିବା ନବୀନ ସରକାରଙ୍କୁ ଟାର୍ଗେଟ କରି ମୋହନ କହିଛନ୍ତି, ପ୍ରକଳ୍ପ ଟଙ୍କାରେ ନେତା ଓ ଅଧିକାରୀମାନେ ଘର, ଜମିବାଡ଼ି, ଫାର୍ମ ହାଉସ କରିଛନ୍ତି।
ଆଉ ଏ ଲୋୟର ସୁକତେଲ ପ୍ରକଳ୍ପର ଯେତେ ଟଙ୍କା ସବୁ ଆସିଥିଲା, ସେ ଟଙ୍କା କୁଆଡ଼େ ଗଲା ଆପଣମାନେ ଜାଣିଛନ୍? ସେ ଟଙ୍କାରେ ସବୁ ଆପଣଙ୍କର ମାଳ ମାଳ ପ୍ଲଟ୍, ଫ୍ଲାଟ୍, ଘର, ଫାର୍ମ ହାଉସ୍, ସୁନା ଆଉ ଗହଣା କିଣିବାରେ ଖର୍ଚ୍ଚ କରାଗଲା। ଆଉ ପାଣି ଆସିବ କେଉଁଠୁ?
ମୁଖ୍ୟମନ୍ତ୍ରୀ ଦୁର୍ନୀତିର ଗନ୍ଧ ବାରିବା ପରେ ଆଉ ପଦେ ଆଗେଇ ଯାଇ ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ବିଜେଡି କହିଛି, ଏହା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯଦି ଦୁର୍ନୀତିର ଗନ୍ଧ ବାରୁଛନ୍ତି, ତେବେ ତଦନ୍ତ କରନ୍ତୁ।
ସିବିଆଇ ଅନୁସନ୍ଧାନକୁ ମୁଁ କେବେ ସମର୍ଥନ କରେ ନାହିଁ, କାହିଁକି ସିବିଆଇ ହେଉଛି caged parrot of the BJP party. ଯେ ନିରପେକ୍ଷ ତଦନ୍ତ ହେଉ, ଏସ୍ଆଇଟି ଗଠିତ ହେଉ ଏବଂ ଓଡ଼ିଶା ହାଇକୋର୍ଟର ଗୋଟେ ସିଟିଂ ଜଜ୍ ଦ୍ୱାରା ସେ ତାକୁ ମନିଟର କରାଯାଉ।
ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଯେଉଁ ଦୁର୍ନୀତିର କଥା କହୁଛନ୍ତି, ତାଙ୍କ ହାତରେ ବର୍ତ୍ତମାନ ଶାସନ ବ୍ୟବସ୍ଥା, ତାଙ୍କ ହାତରେ ମଧ୍ୟ ହୋମ୍ ଡିପାର୍ଟମେଣ୍ଟ ଅଛି ତାଙ୍କ ହାତରେ। ତେଣୁ ଦୁର୍ନୀତି କେଉଁଠି ହେଇଛି, ଦୁର୍ନୀତିକି ଖୋଜି ବାହାର କରିବା ଏବଂ ତାଙ୍କ ଉପରେ ଦଣ୍ଡବିଧାନ କରିବା ଏହାର ମଧ୍ୟ ଆବଶ୍ୟକତା ଅଛି। ସେ କଥା କରିବାକୁ କିଏ ମନା କଲା ତାଙ୍କୁ?
ମୁଖ୍ୟମନ୍ତ୍ରୀ ନିଜେ ଦୁର୍ନୀତିର ଗନ୍ଧ ବାରିବା ପରେ ଏବେ ଅପେକ୍ଷା, କେବେ ହେବ ତଦନ୍ତ, କେବେ ସାମ୍ନାକୁ ଆସିବ ଦୁର୍ନୀତି ପଛରେ ଥିବା ମୁଖ୍ୟ କାର୍ପଟଦାରଙ୍କ ନାଁ, ଦୁର୍ନୀତିରେ ସମ୍ପୃକ୍ତ ଥିବା ନେତା ଓ ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? କ୍ୟାମେରା ପର୍ସନ ସୁବ୍ରତ ସଞ୍ଜୟ ବାଣୀନନ୍ଦନଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।